ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ପ୍ରତିଦିନ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏଠାରେ କିନ୍ତୁ ପରିମଳ ବ୍ୟବସ୍ଥା ପ୍ରତି ଦୃଷ୍ଟି ଦିଆଯାଉନାହିଁ। ଡାକ୍ତରଖାନା ପରିସର ଏବେ ପାଲଟିଛି ଏକ ବିରାଟ ଅଳିଆ ଗଦା। ଡାକ୍ତରଖାନାରୁ ବାହାରୁଥିବା ଜୈବ ଏବଂ ଅନ୍ୟାନ୍ୟ ଆବର୍ଜନାକୁ ମେଡିକାଲ କର୍ମଚାରୀମାନେ ହସ୍ପିଟାଲ ପଛପଟେ ଥିବା ଖାତରେ ପକାଉଛନ୍ତି। ଆଉ ଏଠାରୁ ମ୍ୟୁନିସପାଲିଟି ପକ୍ଷରୁ ଅଳିଆ ଖାଲି କରାଯିବା କଥା, କିନ୍ତୁ ଆନନ୍ଦପୁର ମ୍ୟୁନିସପାଲିଟି କର୍ତ୍ତୃପକ୍ଷ ଆବଶ୍ୟକ ସଂଖ୍ୟାରେ ସଫେଇ କର୍ମଚାରୀ ଯୋଗାଇ ଦେଉନାହାନ୍ତି। ପୁଣି କେତେବେଳେ ସଫେଇ କର୍ମଚାରୀ ଆସିଲେ ତ ଆଉ କେତେବେଳେ ଆସନ୍ତି ନାହିଁ। ଏଥିଯୋଗୁଁ ହସ୍ପିଟାଲ ପରିସରରେ ଏକ ପ୍ରକାରର ପୁତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଥାଏ। ଏହାଦ୍ୱାରା ରୋଗୀ, ସେମାନଙ୍କ ସମ୍ପର୍କୀୟ ତଥା ଡାକ୍ତରଖାନା କର୍ମଚାରୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ନିକଟରେ ଥିବା ଏକ ସ୍କୁଲର ପିଲାମାନେ ମଧ୍ୟ ଏପରି ଅସ୍ୱାସ୍ଥ୍ୟକର ପରିବେଶର ସାମ୍ନା କରିଥାନ୍ତି। ଏନେଇ ହ୍ବାଟସଆପ୍ ରିପୋର୍ଟର ମାଧ୍ୟମରେ ସ୍ବର ଉତ୍ତୋଳନ କରିଛନ୍ତି ସ୍ଥାନୀୟ ଲୋକେ।
ଆମର ବିଦ୍ୟାଳୟକୁ ଯେଉଁ ଲାଗିଛି ମେଡ଼ିକାଲ ସବଡିଭିଜନ ଉପଖଣ୍ଡ ମେଡ଼ିକାଲ ଯେଉଁ ଡମ୍ପୟାର୍ଡ଼ ହେଇଛି, ମେଡ଼ିକାଲ ପ୍ରତ୍ୟେକ ଦିନ ଯେଉଁ ଆବର୍ଜନା ବାହାରୁଛି ସେ ତାକୁ ଆଣିକିରି ସେଠି ପକାଉଛନ୍ତି। ତାର କିଛି ନିଷ୍କାସନ ବ୍ୟବସ୍ଥା କରୁନାହାନ୍ତି। ସେଗୁଡ଼ାକ ପଚି ଏବଂ ଏଭଳି ଭାବରେ ଏକ ଉତ୍କଟ ଗନ୍ଧ ହେଉଛି, ଯାହାକି ମାନେ ପିଲାମାନେ ବସି ପାରୁଛନ୍ତି। ଆମେ ତ ପ୍ରତ୍ୟେକ ଦିନ ଦେଖୁଛୁ ବି, ଯେତେବେଳେ ପିଲାମାନଙ୍କୁ ଛାଡ଼ିବା ପାଇଁ ବିଦ୍ୟାଳୟକୁ ଆସୁଛୁ, ସେ ଗନ୍ଧ ଆମେ ବି ଅତିଷ୍ଠ ହୋଇପଡ଼ୁଛୁ।
4 ଦିନ ହେଲା ଆଇଲିଣି, ଏଇଟା ଅପରିଷ୍କାର ହେଇଛି, ଏଇଟା ଗନ୍ଧ ହେଉଛି, ରହି ହେଉନି।
କେଉଁ ୱାର୍ଡ଼ରେ ତୁମେ ଆଡ଼ମିସନ୍ ହେଇଛ? ଶିଶୁ ୱାର୍ଡ଼।
ଶିଶୁ ୱାର୍ଡ଼।
ହଁ।
ଆଉ ଗନ୍ଧ ହେଉଛି, ଆଉ ଆଡ଼ମିସନ୍ କରି ରହିଛି, ଏଟା ରହି ହେଉନି।
ହଁ, ମୁଁ ଆନନ୍ଦପୁର ମେଡ଼ିକାଲ ସବ୍ ଡିଭିଜନରେ ସୁପରଭାଇଜର ଅଛି। ଯେତିକି ଅଳିଆ ସଫା ସୁତୁରା, ଯେତିକି ବାହାର ଅଳିଆ, ଯେଉଁ ଯେତିକି ଆମର ଡଷ୍ଟବିନ୍ ଅଳିଆ ସବୁ ଯାଇକି ପଡ଼ୁଛି। ଆମର ଏଠି ଖାଦାନରେ ଯେଉଁଠି କରାହେଇଛି, ଆମର ଅଳିଆ ଯେଉଁଠି ପଡ଼ାଯାଏ, ଆମକୁ SDM କହିଛନ୍ତି, ସେଇ ଜାଗାରେ ପଡ଼ୁଛି। ମ୍ୟୁନିସିପାଲିଟି ବାରମ୍ବାର ଚିଠି ତାଙ୍କର କ'ଣ ଲେଖିଛନ୍ତି, କହିଲା ଭିତରେ ସେ ତାଙ୍କର ଆସୁନାହାନ୍ତି, ଦେଖା ନାହିଁ।
ଆମ ବିଦ୍ୟାଳୟର ପଛପଟୁ ଜଷ୍ଟ 20 ଫୁଟର ଗୋଟେ ରାସ୍ତା ଅଛି, ତାପରେ ତାଙ୍କର ଡମ୍ପୟାର୍ଡ଼ଟା ଅଛି। ମେଡ଼ିକାଲରୁ ପ୍ରତିଦିନ ଯେଉଁ ଆବର୍ଜନା ବାହାରୁଛି ସେଗୁଡ଼ା ସେଠି ସେ ପକାଉଛନ୍ତି, କିନ୍ତୁ ତାର ନିଷ୍କାସନ ବ୍ୟବସ୍ଥା ନାହିଁ। ଯେତେବେଳେ କୁକୁର ହଉ କି ଗାଈ ହଉ, ଯେଉଁମାନେ ଆସିକି ସେ ପଲିଥିନ୍ କି ଘାଣ୍ଟି ଦେଉଛନ୍ତି, ସେତେବେଳେ ଯେଉଁ ଦୁର୍ଗନ୍ଧ ହେଉଛି, ନା ଆମେ ବସିପାରୁଛୁ, ନା ପିଲାମାନେ ବସିପାରୁଛନ୍ତି, ନା ପାଠପଢ଼ା ହେଇପାରୁଛି।
ହ୍ବାଟସଆପ୍ ରିପୋର୍ଟରରେ ଆନନ୍ଦପୁର ଡାକ୍ତରଖାନାର ସମସ୍ୟା ନେଇ ସ୍ୱର ଉତ୍ତୋଳନ କରିଛନ୍ତି ସ୍ଥାନୀୟ ଲୋକେ। ଆପଣ ମଧ୍ୟ ଆମକୁ ଏପରି ଖବର ପଠାଇ ବନିପାରିବେ ଜଣେ ସଚ୍ଚା ହ୍ବାଟସଆପ୍ ରିପୋର୍ଟର। ତାହେଲେ ଡେରି କାହିଁକି? ଉଠାନ୍ତୁ ମୋବାଇଲ ଆଉ ହ୍ୱାଟ୍ସଆପ୍ରେ ଆମକୁ ଖବର ପଠାଇ ପ୍ରଶାସନକୁ ଜାଗ୍ରତ କରାନ୍ତୁ। ଏହି ଖବର ଆମକୁ ପଠାଇଛନ୍ତି ଆନନ୍ଦପୁରର ବୁଲୁ ପଟ୍ଟନାୟକ। ଆନନ୍ଦପୁର ଡାକ୍ତରଖାନାରେ ପରିମଳ ବ୍ୟବସ୍ଥା ପାଇଁ ଦାୟୀ ଅଧିକାରୀ ଚେତନ୍ତୁ, ଜାଗି ଉଠନ୍ତୁ ମ୍ୟୁନିସିପାଲିଟି ଓ ମେଡିକାଲ କର୍ତ୍ତୃପକ୍ଷ। ଏମାନଙ୍କ ପାଇଁ ଘଣ୍ଟି ବଜାଇଛନ୍ତି ଆନନ୍ଦପୁର ବାସିନ୍ଦା।